ଆଉ କେତେ ଠକିଲେ ଚେତିବେ? ସୋସିଆଲ ମିଡିଆ ପ୍ରେମ ପଡ଼ିଗଲା ମହଙ୍ଗା। ଫେସବୁକରୁ ବନ୍ଧୁତା ପରେ ମେସେଞ୍ଜରରେ ଚାଟିଂ, ହ୍ୱାଟ୍ସଆପରୁ କଥାବାର୍ତ୍ତା ପରେ ଶାରୀରିକ ସମ୍ପର୍କ। ପ୍ରେମିକର ସ୍ୱାର୍ଥ ସାଧନ ନହେଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଧମକ। ଆଉ ପ୍ରେମିକ କଥାରେ ରାଜି ନହେଲେ ମୁହଁକୁ ଏସିଡ ମାଡ଼ର ଧମକ। ସୋସିଆଲ ମିଡିଆ ଅର୍ଥାତ୍ ଫେସବୁକରୁ ଆରମ୍ଭ ହୋଇଥିବା ପ୍ରେମ ଶେଷରେ ଯୁବତୀଙ୍କୁ ମହଙ୍ଗା ପଡ଼ିଯାଇଛି। ଏକଥା ବୋଧେ ଭୁଲି ଯାଇଥିଲେ। ଜଣେ ଅଜଣା ଯୁବକଙ୍କୁ ବିଶ୍ୱାସ କରିବା ପୂର୍ବରୁ ଅନେକ ଭାବିବାର ଥିଲା, କାହିଁକିନା ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ପ୍ରେମ ପ୍ରତାରଣାର ଅନେକ କାହାଣୀ ଦେଖିବା ପରେ ବି ଏ ଯୁବପିଢ଼ିମାନେ ସୁଧୁରୁ ନାହାନ୍ତି। ଏହି ଯୁବତୀଙ୍କ ସହ ସେମିତି କିଛି ଘଟଣା ଘଟିଛି। ଉଭୟଙ୍କ ଭିତରେ ଗଢ଼ି ଉଠିଥିବା ସମ୍ପର୍କରୁ ଆରମ୍ଭ ହୋଇଥିଲା ଶାରୀରିକ ସମ୍ପର୍କ। ଏ ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମୋବାଇଲ କ୍ୟାମେରାରେ ରେକର୍ଡ କରିଥିଲେ ପ୍ରେମିକ। ପ୍ରତି ମୁହୂର୍ତ୍ତରେ ଯୁବତୀଙ୍କୁ ଧମକ ଦେଉଥିଲେ, ତାଙ୍କ କଥାରେ ରାଜି ନହେଲେ ଭିଡିଓ ଭାଇରାଲ କରିଦେବେ। ଏମିତିକି ଯୁବତୀଙ୍କ କିଛି ବନ୍ଧୁଙ୍କ ହ୍ୱାଟ୍ସଆପକୁ ମଧ୍ୟ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପଠାଇଥିଲେ। ଯୁବତୀଙ୍କ କହିବା ଅନୁସାରେ ସମ୍ପୃକ୍ତ ଯୁବକର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଓ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିବେ ସେ ଆସି ଭୁବନେଶ୍ୱରରେ ପହଞ୍ଚିବା ଦରକାର। ଯଦି ଏକଥାରେ ରାଜି ନହେଲେ ତେବେ ମାରିଦେବାକୁ ଧମକ ଦେବା ସହ ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲେ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 6ରେ ଯୁବକଙ୍କ ଘର। ଏମିତିକି ତାଙ୍କ କଥାରେ ରାଜି ନହେଲେ ମୁହଁକୁ ଏସିଡ ମାଡ଼ କରିବେ ବୋଲି ଯୁବକ ଜଣଙ୍କ ଧମକ ଦେଇଥିବା ଯୁବତୀ ଅଭିଯୋଗ ଆଣିଛନ୍ତି। ଏବେ ନ୍ୟାୟ ପାଇବା ଆଶାରେ ଭୁବନେଶ୍ୱର ମହିଳା ଥାନାରେ ପହଞ୍ଚିଛନ୍ତି।
ସେ ମୋ ସହିତ ନର୍ମାଲ୍ ଫେସବୁକ୍ରେ ଫ୍ରେଣ୍ଡ ଥିଲା, ମେସେଞ୍ଜରରେ କଥାବାର୍ତ୍ତା ହେଇକି ନମ୍ବର ଏକ୍ସଚେଞ୍ଜ ହେଇକି ସେ ମୋ ସହିତ କଣ୍ଟାକ୍ଟରେ ଥିଲା, କଥା ହେଉଥିଲା, ପ୍ରେମ ଆବେଦନ କରୁଥିଲା। ତାପରେ ଭଲ ପାଇବା ପରେ ସିଏ ତାଙ୍କ ଘରକୁ ମୋତେ ଡାକିଥିଲା କି ତା ବାପା ମାଆଙ୍କ ସହିତ ଦେଖା କରିବା ପାଇଁ। ମୁଁ ତାଙ୍କୁ ବହୁତ ବାଧ୍ୟ କଲା ପରେ ମୁଁ ତାଙ୍କ ଘରକୁ ଆସିଥିଲି, ଯେଉଁଟାକି ସେ କହିଥିଲା ମୋ ବାପା ମାଆଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ତା ବାପା ମାଆ କେହି ନଥିଲେ। ସେ ସେଠି ମୋତେ କିଛି ଖାଇବା ପାଇଁ ଦେଇଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଥିଲା, ଯେଉଁଟାକି ମୁଁ ପିଇଥିଲି। ତାପରେ ମୋ ଦେହ ମୋତେ ଭଲ ଲାଗିଲାନି, ମୁଁ ସବୁ ଜାଣିପାରୁଥିଲି କିନ୍ତୁ କିଛି କରିପାରୁନଥିଲି। ସେ ସେଇ ଟାଇମ୍ରେ ମୋତେ ବାଧ୍ୟ କରିଥିଲା କି ଡ୍ରେସ୍ ଫ୍ରେସ୍ ଖୋଲିକି ଫଟୋ ଫଟୋ ଉଠାଇବା ପାଇଁ। ମୁଁ ଯେଉଁଟା ମନା କରିଥିଲି। ମନା କଲା ପରେ ସେ ଜୋର ଜବରଦସ୍ତ କରିକି ବାଡ଼ାବାଡ଼ି ବି କରିଥିଲା କି ଫଟୋ ଫଟୋ ଉଠାଇବା ପାଇଁ ଜୋର ଜବରଦସ୍ତ ରିଲେସନ୍ ରଖିଥିଲା। ମୁଁ ଯେତେ ମନା କରିଥିଲି ସେ ମାନି ନଥିଲା। ରଖିଲା ପରେ ତାର ସେ ଭିଡ଼ିଓ କେତେ ବନେଇଛି ମୁଁ ସେଇଟା ଜାଣିନି। ଭିଡ଼ିଓ ବନେଇ ସାରିବା ପରେ ମୁଁ ଯେତେବେଳେ ଘରକୁ ଗଲି, ମୁଁ ତାକୁ ମନା କଲି କି ତୁ ଏମିତି ଫାଷ୍ଟ ଷ୍ଟାର୍ଟିଂରୁ କରୁଛୁ, ମୁଁ ତୋ ସହିତ କଥା ହେବିନି କି ରହିବିନି ରିଲେସନ୍ରେ। ତାପରେ ସେ କହିଲା ତୋ ଇଚ୍ଛାରେ ତୁ ରହିବୁନି, ମୁଁ ଏଇ ଭିଡ଼ିଓ ଫଟୋକୁ ଚାରିଆଡ଼େ ଭାଇରାଲ୍ କରିବି। ମୁଁ ତାପରେ ଭାବିଲି ସେ ଏମିତି କହୁଛି କିନ୍ତୁ କିଛି କରିବନି। ମୁଁ ଯେତେବେଳେ ଭାବିଲି ତାକୁ ସବୁଥିରୁ ବ୍ଲକ୍ ଫ୍ଲକ୍ କଲି। ସେ ମୋ ସାଙ୍ଗମାନଙ୍କୁ ସେ ଭିଡ଼ିଓ ଫିଡ଼ିଓ ପଠେଇକି ଭାଇରାଲ୍ କଲା। ଆମ ଘରକୁ ମୋ ବାବାଙ୍କ ନମ୍ବର ଆଣିକି ପଠେଇକି ମୋ ବାବାଙ୍କୁ ପଠେଇଲା, ଆମ ଗାଁରେ ବି କେତେ ଜଣ ଲୋକଙ୍କ ପାଖକୁ ପଠେଇଛି, ସବୁ ପଠେଇକି ମୋତେ ହଇରାଣ କଲା।
ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। ଘରକୁ ଡାକିବା ବାହାନାରେ ଥଣ୍ଡା ପାନୀୟରେ ତାଙ୍କୁ ନିଶା ଔଷଧ ଦେଇ ତାଙ୍କ ସହ ସମ୍ପର୍କ ରଖିଥିଲେ। ଏବେ ଭାବି ପାରୁଛନ୍ତି ତ ସୋସିଆଲ ମିଡିଆରୁ ପ୍ରେମ କଲେ କେତେ ଭୟଙ୍କର ହୋଇପାରେ। ତେବେ ସୋସିଆଲ ମିଡିଆ ବ୍ୟବହାର କରିବାରେ ଯଦିଓ ଆପତ୍ତି ନାହିଁ, କିନ୍ତୁ କିଏ କେଉଁଭଳି ବ୍ୟବହାର କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ମୁଁ ଯେତେବେଳେ ତାକୁ ମନା କଲି କି ମୁଁ ଏ ରିଲେସନ୍ରେ ରହିବିନି, ଯେତେବେଳେ ପଠେଇ ସାରିଲା, ମୁଁ ଯେତେବେଳେ ତାକୁ ବାର ବାର ଫୋନ୍ କରିକି ମନା କଲି, ଦେଖ ସେ ଭିଡ଼ିଓ ଫିଡ଼ିଓ ସବୁ କାଟେ, ମୁଁ ଚାହୁଁନି ତୋ ସହିତ ରହିବା ପାଇଁ, ତୁ ମୋତେ ଏମିତି ବାର ବାର ବ୍ଲାକମେଲିଂ କରୁଛୁ। ସେ କହିବ ଦେଖ ଯଦି ତୁ ମୋ ସହିତ ରିଲେସନ୍ରେ ରହିବୁନି ତାହେଲେ ମୁଁ ତୋ ମୁହଁ ଉପରେ ଏସିଡ଼୍ ଫେସିଡ଼୍ ଫିଙ୍ଗିଦେବି, କମ୍ପ୍ୟୁଟର ଫମ୍ପ୍ୟୁଟର କଲାବେଳେ ମୋ ଫୋନ୍ ଫୋନ୍ ଛଡ଼େଇକି ନେବ। ଏଠୁ ଭୁବନେଶ୍ୱରରେ ଯାଇକି ସେ ସେଠି ସେମିତି କରେ। ତାପରେ ମୋତେ ବାର ବାର ବାଧ୍ୟ କରିକି ମୁଁ ଗୋଟେ ଥର ମୋତେ କହିଲା କି ତୁ ଏଠିକି ଆ, ଏଇଠି କମ୍ପ୍ରମାଇଜ୍ କରିବୁ। ମୁଁ ତାପରେ ଭୁବନେଶ୍ୱର ଆସିଲି କମ୍ପ୍ରମାଇଜ୍ ପାଇଁ। ସେଦିନ ଆସିଲା ପରେ ବି ସେଦିନ ବାଡ଼ାବାଡ଼ି କଲା, କହିଲା ତୁ ମୋ ନାଁରେ ଏଫଆଇଆର୍ ଦେବା ପାଇଁ କହୁଥିଲୁ, ତୁ ଏଫଆଇଆର୍ ଦେଲେ ବି ମୁଁ ପଇସା ଦେଇକି ସବୁ ସର୍ଟ ଆଉଟ୍ କରିଦେବି, ଆଉ ମ୍ୟାଟର୍ ଆଗକୁ କିଛି ଯିବନି, ଆଉ ତୁ ଯଦି ବି କେଉଁଠି କାହାକୁ ମ୍ୟାରେଜ୍ ଫ୍ୟାରେଜ୍ କରୁ ତୋତେ ମୁଁ ମାରିଦେବି, ଏମିତି ସବୁ ଧମକ ଫମକ ଦେଉଥିଲା। ଉଦ୍ଦେଶ୍ୟ ଥିଲା କି ସେ ଯେତେବେଳେ ମୋତେ ଫୋନ୍ କରିକି ଡାକିବ ମୁଁ ସେତେବେଳେ ତା କଥାରେ ଭୁବନେଶ୍ୱର ଆସିବି, କି ସେ ଯେଉଁଠିକି ଡାକିବ ମୁଁ ସେଇଠିକି ଯିବି। ଯଦି ନ ଯିବି ତାହେଲେ ସେମିତି ବ୍ଲାକମେଲିଂ କରିବ, ତୁ ଯଦି ନ ଆସିବୁ ତାହେଲେ ମୁଁ ତୋ ଫଟୋ ଭିଡ଼ିଓ ଭାଇରାଲ୍ କରିବି।
ସୋସିଆଲ ମିଡିଆରେ ଏମିତି କିଛି ଯୁବକ ଅଛନ୍ତି, ଦାମୀ କ୍ୟାମେରାରେ ନିଜ ଫଟୋ ଉଠାଇ ଫିଲ୍ଟର ପକାଇ ବେଶ୍ ହିରୋ ମାର୍କା ଭଳି ଦେଖାଯାଆନ୍ତି। ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥାଏ, ସୋସିଆଲ ମିଡିଆରେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଥାନ୍ତି। ତେବେ ସୋସିଆଲ ମିଡିଆରେ ଯଦି ଅଜଣା ଅଚିହ୍ନା ବ୍ୟକ୍ତି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ତେବେ ଆକ୍ସେପ୍ଟ କରନ୍ତୁ ନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।